20 ନା 21 ତାରିଖ କେଉଁଦିନ ପାଳନ କରିବେ ଦୀପାବଳି? ପୁଣି ଗୋଟିଏ ପର୍ବ ଦୁଇଟି ତାରିଖକୁ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଜ୍ୟୋତିର୍ବିଦଙ୍କ ମଧ୍ୟରେ ମତଭେଦ। 20 ତାରିଖରେ ଦୀପାବଳି ପାଳିବାକୁ କହିଲା ମୁକ୍ତିମଣ୍ଡପ, 21 ତାରିଖରେ ପାଳନ ପାଇଁ କହିଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। କଂଗ୍ରେସ ଭବନରେ ନାଣ୍ଡୁ ବାବୁଙ୍କୁ ନୋ ଏଣ୍ଟ୍ରି। ହାତ ଧରିବେ ବୋଲି ସଜବାଜ ହୋଇ ଆସିଥିଲେ, ହେଲେ ମିଶ୍ରଣ ବେଳକୁ ଗେଟ୍ରେ ତାଲା ଘୋଡ଼ାଇ ଦେଲେ ପୋଲିସ। ପ୍ରଶ୍ନ, ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଦେଇଥିଲା ଅନୁମତି? ଶେଷରେ ପୋଲିସ ହାତରେ ବନ୍ଧା ପଡ଼ିଲେ ଡେଡଲି ପ୍ରେମିକା। ଅଭିଯୁକ୍ତ ସ୍ନେହଲତା ମଲ୍ଲିକଙ୍କୁ ଧରିଲା ବାରଙ୍ଗ ଥାନା ପୋଲିସ। ଗତ 3 ତାରିଖ ଦିନ କାଲାଚାନ୍ଦକୁ ଲହୁଲୁହାଣ କରି ନରାଜ ବ୍ୟାରେଜ ତଳେ ଫିଙ୍ଗି ଦେଇ ହୋଇଯାଇଥିଲେ ଫେରାର। ବିତୁଛି ଦିନ, ହଟି ପାରୁନି ପୀତବାସ ମର୍ଡର ମିଷ୍ଟ୍ରି ଉପରୁ ପରଦା। 10 ଦିନ ପରେ ବି ବ୍ରହ୍ମପୁରର ହାଇପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ। ଜେଲ୍ ଭିତରେ ଥିବା ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି ପୋଲିସ। ରାଜ୍ୟ ସରକାର ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିବାକୁ ଆଇନଜୀବୀଙ୍କ ଦାବି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ରତ୍ନବେଦୀରେ ମହାପ୍ରଭୁଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ। କାଳୀପୂଜା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି କାରିଗର। ଦଶହରା ଭସାଣି ଗଣ୍ଡଗୋଳ ପରେ କାଳୀପୂଜାକୁ ସୁରୁଖୁରୁରେ କରିବା ପାଇଁ ସବୁ ମହଲରେ ପ୍ରଚେଷ୍ଟା। ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଆସନ୍ତା 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରୁ ଅପସାରଣ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ହୋଇଛି ସ୍ୱାଭାବିକ ପରିମାଣର ବର୍ଷା। ଶୀତ ମଧ୍ୟ ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।